ରୁହ ଗୁଞ୍ଜନ। ଏବେ ଆସ ଗୁଞ୍ଜନ।
ତମେ ଚିନ୍ତା କର ନା, ଜମା ବି ଡର ନା, ମୁଁ ତମକୁ ଭଲ କରିବି। ମୁଁ ସଞ୍ଜୀବ ପାଖକୁ ଯିବି। ଶିବାନୀ, ଉଦ୍ଭବଙ୍କର ଇଏ କଣ ହେଇଛି?
ଇଏ ତ ଅଶୁଭ ସଂକେତ ଗୁଞ୍ଜନ। ତମକୁ ଯେତେ ଶୀଘ୍ର ଯାଇ ସଞ୍ଜୀବଙ୍କ ପାଖରେ ପହଞ୍ଚିବାକୁ ହବ, ନହେଲେ ଯଦି ଡେରି ହେଇଯାଏ ତେବେ।
ଶିବାନୀ, ମୁଁ ଆଉ ଡେରି କରିବିନି, ମୁଁ ଆଜି ବାହାରି ଯିବି। ତୁ ଟିକେ ଦୟାକରି ଉଦ୍ଭବଙ୍କ ପାଖରେ ଥିବୁ, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି।
ତମେ ଚିନ୍ତା କର ନା, ମୁଁ କଥା ଦଉଛି, ଡାକ୍ତର ବାବୁଙ୍କୁ ମୁଁ ଜଗି ରହିବି।
ନବୀନ, ନନ୍ଦୁ ଆଉ ମୋ ପାଇଁ ଦିଲ୍ଲୀର ଦିଟା ଫ୍ଲାଇଟ୍ ଟିକେଟ୍ କରିଦିଅ, ଆଉ ସେଠୁ ସୁରଜପୁର ଯିବା ପାଇଁ ଟ୍ରାଭେଲ୍ସକୁ କହି ସବୁ ବ୍ୟବସ୍ଥା କରିଦିଅ। ମୁଁ ଏଠୁ ଯେତେ ଶୀଘ୍ର ଯିବାକୁ ଚାହୁଁଛି।
ଓକେ, ମୁଁ ଏବେ ଟ୍ରାଭେଲ ଏଜେନ୍ସିକୁ ଫୋନ୍ କରିକି ସବୁ ବୁକ୍ କରିଦେଉଛି।
ବି ଯାଏ ମୋ ବ୍ୟାଗ୍ ପତ୍ର ସଜାଡ଼ି ଦିଏ।
ଶୁଣ, ମୁଁ ସଞ୍ଜୀବକୁ ନେଇ ଶୀଘ୍ର ଫେରିବି। ତମେ ଧୈର୍ଯ୍ୟ ହରେଇବନି, ଭରସା ରଖ। ଆସୁଛି ଶିବାନୀ, ମୁଁ ନ ଫେରିବା ଯାଏ ତୁ ଘରର ଖିଆଲ ରଖିବୁ।
ଶୁଣ, ନବୀନ ଆସିବା ଭିତରେ ତମେ ଯାଇ ଫ୍ରେଶ୍ ହେଇଯାଅ।
ଠିକ ଅଛି।
ଠାକୁରେ, ଗୁଞ୍ଜନକୁ ସଫଳ କରେଇଦିଅ ପ୍ରଭୁ, ସଫଳ କରେଇଦିଅ।
ନିଅ, କ'ଣ ଟିକେ ଖାଇ ଚା ପିଇ ଦିଅ।
ନାଇଁ, ମୁଁ କିଛି ଖାଇବିନି। ପୁଅ ମୋର ଜୀବନ ମରଣ ଘାଟିରେ ପଡ଼ିଛି, ତମେ କହୁଛ ମୁଁ ଖାଇବି?
ନହେଲେ ଖାଲି ପେଟରେ ମେଡିସିନ ଖାଇବ କେମିତି? ପ୍ଲିଜ ନିଅ, ଖାଇଦିଅ।
ବାବା, ମା, ମୁଁ ସଞ୍ଜୀବକୁ ଆଣିବା ପାଇଁ ଯାଉଛି।
ତୋର ଯିବା କ'ଣ ଦରକାର? ଫୋନ କରିଦେଲେ ସେ ଆସିବନି?
ମା, ସଲିମ ଭାଇ କହୁଥିଲେ ତାଙ୍କୁ ଡାକିଦେଲେ ସେ ଆସନ୍ତିନି, ନିଜେ ଯାଇ ତାଙ୍କୁ ଆଣିବାକୁ ପଡ଼ିବ।
ଠିକ ଅଛି, ନନ୍ଦୁ ଚାଲିଯିବ ଆଣିବାକୁ, ନହେଲେ ନବୀନ ଅଛନ୍ତି। ତୋର ଯିବା କ'ଣ ଦରକାର?
ମା, ସଲିମ ଭାଇ କହିଛନ୍ତି ମୋତେ ନିଜେ ଯିବାକୁ ପଡ଼ିବ, ଆପଣ ମନା କରନ୍ତୁନି।
ତୋ ସ୍ୱାମୀ ବେମାର, ତାକୁ ଛାଡ଼ି ତୋର କୁଆଡ଼େ ଯିବା ଦରକାର ନାହିଁ।
ତାକୁ ଯିବାକୁ ମନା କରୁଛ କାହିଁ ସୁଜାତା? ତାକୁ ଯିବାକୁ ଦିଅ। ଯେତେ ଶୀଘ୍ର ସେ ଯାଇ ସଞ୍ଜୀବকে ନେଇ ଆସିବ ସେତେ ଭଲ।
ମୁଁ କହିଲି ନା ସେ ଯିବନି, ଯିବନି ମାନେ ଯିବନି। ତମେ ତା କଥା ଶୁଣିବା ଦରକାର ନାହିଁ। ଆଉ ଯଦି ଯିବା କଥା ତମେ ନିଜେ ଯାଅ, ତାକୁ ପଠାଉଛ କାହିଁକି?
ସୁଜାତା,
ମୋ କଥା ନ ମାନିଲେ ମୁଁ ସତ କହୁଛି ଅନ୍ନ ଜଳ ଛାଡ଼ିଦେବି, ଔଷଧପତ୍ର ବି ଖାଇବିନି।
ଗୁଞ୍ଜନ, ସବୁ ଆରେଞ୍ଜମେଣ୍ଟ ମୁଁ କରିସାରିଛି। ଯେତେ ଜଲ୍ଦି ପାରୁଛ ବାହାରି ଯାଅ, ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି।
ଗୁଞ୍ଜନ, ଚାଲ, ମୁଁ ରେଡ଼ି, ଆସ।
ମହାଗୁରୁଙ୍କର ଏ ଅବସ୍ଥା ମୁଁ ଦେଖିପାରୁନି। ତମେ କିଛି କରୁନ କାହିଁ ସଲିମ ଭାଇ?
ମୋର जितना କରିବାର ଥିଲା ମୁଁ କରିସାରିଛି। अब ଆଗକୁ ଯାହା କରିବାର ଅଛି ସଞ୍ଜୀବ କରିବ।
ସଞ୍ଜୀବ? ତମେ କ'ଣ ଭାବୁଛ, ସତରେ କ'ଣ ସିଏ ଆସିବେ?
ତୋର ଏ ସୱାଲର ଜବାବ ମୋ ପାଖରେ ନାହିଁ।
ଲେକିନ ଗୋଟେ ଉମ୍ମିଦ ଅଛି। ତା ନାଁ ହେଉଛି ଗୁଞ୍ଜନ। ସେ ହିଁ କେବଳ ସଞ୍ଜୀବକୁ ଆଣିପାରିବ। ବହୁତ ଅଦ୍ଭୁତ और ପତିବ୍ରତା ନାରୀ, ଯିଏ ତା ସ୍ୱାମୀ ପାଇଁ କଡ଼ି ସେ କଡ଼ି ତପସ୍ୟା ବି କରିପାରେ। ସେ ତ ପଥରକୁ ବି ପାଣି କରିଦେଇପାରେ।
ମା,
ଉଷା, ମତେ ଭିତରକୁ ନେଇ ଚାଲ।
ଶୁଣ ଟିକେ।
କିଛି ଶୁଣିବା କି କହିବାକୁ ଆଉ ବାକି ନାହିଁ। ଯାହା କହିବା କଥା ମୁଁ କହିସାରିଛି। ମୋର ଶେଷ କଥା ହଉଛି, ସଞ୍ଜୀବକୁ ଆଣିବାକୁ ତମେ, ନବୀନ, ନହେଲେ ନନ୍ଦୁ ଚାଲିଯାଅ। ତାକୁ ପଠେଇବା ଦରକାର ନାହିଁ। ଚାଲ।
ମଉସା, ଏବେ ଆମେ କ'ଣ କରିବା କହିଲ?
ରୁହ ଗୁଞ୍ଜନ, ତମେ ଯାଅ, ସଞ୍ଜୀବକୁ ନେଇ ଆସିବ। ଯାଅ ମା।
କିନ୍ତୁ ମା।
ତମେ ତା କଥା ଏତେ ଚିନ୍ତା କରନି। ସେ ବି ଯଦି ଧମକ ଦେଇ ଶିଖିଛି, ମତେ ବି ସେମିତି ଧମକ ଦେଇ ଆସେ। ମୁଁ ବି ଖାଇବା ପିଇବା ଛାଡ଼ି ଦେଇପାରିବି।
ବାବା,
ଶୀଘ୍ର ଯାଅ, ଆଉ ଡେରି କରନି, ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ନନ୍ଦୁ, ଯାଅ, ଗୁଞ୍ଜନର ଖିଆଲ ରଖିଥିବ।
ଧନ୍ୟବାଦ ବାବା, ମୁଁ ଏବେ ଆସୁଛି।
ହେ ପ୍ରଭୁ, ବୋହୂକୁ ମୋର ସାହସ ଆଉ ଶକ୍ତି ଦିଅ ପ୍ରଭୁ, ତାର ସବୁ ମଙ୍ଗଳ କର।
ତମେ ମୋ ବାପା ହେଇକି ବି ତମ ସ୍ନେହ ମମତା ମୁଁ ଟିକେ ପାଇପାରିଲିନି। ସେ ଭାଗଟା ବି ମୋର ଗୁଞ୍ଜନ ଛଡ଼େଇ ନେଲା। ଆଜି ତମେ ନାହଁ, ହେଲେ ସେ ଗୁଞ୍ଜନର ଭାଗ୍ୟ ଦେଖ, ତା ଶ୍ୱଶୁରଙ୍କୁ ବିଠୁ ତାକୁ ବାପାଙ୍କ ସ୍ନେହ ମିଳୁଛି। ତାର ସେ ଅଭାବ ବି ନାହିଁ, ସେ ଅଭାବ ବି ନାହିଁ ତାର। ଦେଖୁ ଦେଖୁ ସମସ୍ତେ ଚାଲିଗଲେ ମମ୍। ବାପା ଚାଲିଗଲେ, ଆଈ ଚାଲିଗଲେ, ଆଉ ମାମୁଁ ବି କେଜାଣି କୁଆଡ଼େ ଚାଲିଗଲେ। ସାନ ଭାଇ ଭଉଣୀ ଯାଇକି ହଷ୍ଟେଲରେ ରହିଲେ। ଘରଟା ଭାରି ଭାରି ଖାଲି ଖାଲି ଲାଗୁଛି ମମ୍।
ରଞ୍ଜନା, କାନ୍ଦନା, ଦେଖିବ ସବୁ ଠିକ ହେଇଯିବ, ତମ ମାମୁଁ ଫେରି ଆସିବେ।
ଭଗବାନ କରନ୍ତୁ ସେଦିନ ଶୀଘ୍ର ଆସୁ ମାଇଁ। ମମ୍, ମାଇଁ, ମୁଁ ସତ କହୁଛି, ତମମାନଙ୍କ କଥା ଭାବି ଭାବି ମତେ ରାତିରେ ନିଦ ହଉନି। ଅରବିନ୍ଦ ଯଦି ଟିକେ ରାଜି ହେଇଯାଆନ୍ତେ ତାହେଲେ ମୁଁ ଆସିକି ତମରି ମାନଙ୍କ ପାଖରେ ରହିଯାଆନ୍ତି।
ହଉ ହେଲା, ତୁ ଭଲରେ ଥା, ସେଇ ଆମ ପାଇଁ ଖୁସି।
ଆମ ପାଇଁ ଚିନ୍ତା କରନା, ଆମେ ତ ଭଲରେ ଅଛୁ, ତମେ ଜମା ବ୍ୟସ୍ତ ହୁଅନା। ଆପା, କନ୍ଦା କଟା ଛାଡ଼, ଚାଲ କନ୍ଦିଟା ଖାଇଦବ।
ମୋର ଇଚ୍ଛା ନାହିଁ ରାଣୀ, ତମେ ଦି ଜଣ ଯା।
ତୁ ନ ଖାଇଲେ ଆମମାନେ କେମିତି ଖାଇବୁ ମମ୍? ଚାଲ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଚାଲ।
ମା ନେ, ଅଳ୍ପ ଟିକେ ପିଇଦେଲୁ। ମା ଉଠୁ, ମା ଜିଦ୍ କରନି ମା, ଅଳ୍ପ ଟିକେ ପିଇଦେ।
ନା, ମୁଁ ପିଇବିନି, କିଛି ବି ଛୁଇଁବିନି, ନେଇଯା ମୋ ଆଗରୁ।
ଆରେ ଗୁଞ୍ଜନ କୁଆଡ଼େ ଯାଇନି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଅଳ୍ପ ଟିକେ ପିଇଦେ, ପିଇସାରିଲେ ମେଡିସିନ ଖାଇବୁ ବା।
ଯିବେନି କ'ଣ? ଗୁଞ୍ଜନ ତ ଯାଇସାରିଲେଣି। ଗୁଞ୍ଜନ ନନ୍ଦୁକୁ ନେଇ ଦିଲ୍ଲୀ ପଳେଇଲେଣି।
ଚାଲିଗଲା କେମିତି? ତମ ଶ୍ୱଶୁର ତାକୁ ଅଟକେଇଲେନି?
ବାପା ତ ନିଜେ କହିଲେ ତାଙ୍କୁ ଯିବା ପାଇଁ, କହିଲେ ସେ ନଗଲେ ଅନ୍ନ ଜଳ ବି ଛୁଇଁବେନି।
ଯା, ଏ ଜୁସ୍ ତାଙ୍କୁ ପିଇବୁ, ଯା, ସେ ପିଇବେ। ଗୁଞ୍ଜନକୁ ପଠେଇ ସେ ଭଲ କଲେନି। କେଜାଣି କିଏ ଜାଣିଛି ସେ ସଞ୍ଜୀବ କିଏ, କେମିତିକା ଲୋକ, କଣ କରିବ।